ଘେନ ପୁଣ୍ୟ ତୁମରି ନାମ। ଏଇ ଭୁବନ ମଧୁରେ ଗାଏ ପୁଣ୍ୟ ତୁମରି ନାମ।
ଅନ୍ତରେ ମୋ ଯୀଶୁ ରାଜା, ମୁଁ କିଣା ଦାସ ଯେ ତାଙ୍କର। ସିଏ ମୋର ତ୍ରାଣକର୍ତ୍ତା, ମୁଁ ଆଉ ନୁହେଁ ମୋ ନିଜର। ଅନ୍ତରେ ମୋ ଯୀଶୁ ରାଜା, ମୁଁ କିଣା ଦାସ ଯେ ତାଙ୍କର। ସିଏ ମୋର ତ୍ରାଣକର୍ତ୍ତା, ମୁଁ ଆଉ ନୁହେଁ ମୋ ନିଜର। ଯୀଶୁ ନାମ ଗାଉଥିବି, ଯୀଶୁ ନାମ କହୁଥିବି, ଯୀଶୁ ନାମ ଗାଉଥିବି, ଯୀଶୁ ନାମ କହୁଥିବି, ବୁଲି ବୁଲି ଦୁଆରେ ଦୁଆରେ। ମୁଁ ହଜିଛି, ଯିବି ଯୀଶୁଙ୍କ ପ୍ରେମରେ। ମୁଁ ହଜିଛି, ହଜିଯିବି ଯୀଶୁଙ୍କ ପ୍ରେମରେ। ଯୀଶୁ ନାମ ଗାଉଥିବି, ଯୀଶୁ ନାମ କହୁଥିବି, ଯୀଶୁ ନାମ ଗାଉଥିବି, ଯୀଶୁ ନାମ କହୁଥିବି, ବୁଲି ବୁଲି ଦୁଆରେ ଦୁଆରେ। ମୁଁ ହଜିଛି, ହଜିଯିବି ଯୀଶୁଙ୍କ ପ୍ରେମରେ। ମୁଁ ହଜିଛି, ହଜିଯିବି ଯୀଶୁଙ୍କ ପ୍ରେମରେ, ଯୀଶୁଙ୍କ ପ୍ରେମରେ, ଯୀଶୁଙ୍କ ପ୍ରେମ। Praise the Lord, hallelujah. ଦ୍ୱିତୀୟ ସାମୁଏଲ 6 ପର୍ବ 11 ପଦ ଲେଖାଯାଏ, ତହିଁରେ ସଦାପ୍ରଭୁଙ୍କ ସିନ୍ଧୁକ ଗୀତୀୟ ଓବେଦୀଦୋମର ଗୃହରେ 3 ମାସ ରହିଲା। ପୁଣି ସଦାପ୍ରଭୁ ଓବେଦୀଦୋମକୁ ଓ ତାହାର ସମସ୍ତ ପରିବାରକୁ ଆଶୀର୍ବାଦ କଲେ। Not only Obed-Edom, but his entire family, entire household was blessed because of the Ark of Covenant. ନିୟମ ସିନ୍ଧୁକ ଥିବା ହେତୁରୁ। ନିୟମ ସିନ୍ଧୁକ ପୁରାତନ ନିୟମରେ ଈଶ୍ୱରଙ୍କ ଉପସ୍ଥିତିକୁ ନେଇକି ଯାଉଥିଲା। ନିୟମ ସିନ୍ଧୁକ ଯୁଆଡ଼େ ଯାଉଥିଲା, ଥରହର ହଉଥିଲେ ଲୋକମାନେ। ସମୁଦ୍ରର ପାଣି ବିଭାଗ ହେଇଯାଉଥିଲା। Such a powerful objects of God. ତା ଭିତରେ କଣ କଣ ଥିଲା? ତିନିଟା ବିଷୟ ଥିଲା। ମାନ୍ନା ଥିଲା, ଉରିମ ତୁମିମ ଦୁଇଟା ପଥର ଥିଲା, ଫଳକ ଲେଖା ହେଇଥିଲା, ଏବଂ ହାରଣଙ୍କର ଯଷ୍ଟି, ଯାହା ମଞ୍ଜୁରିତ ଯଷ୍ଟି, ଖାଲି ଯଷ୍ଟି ନୁହେଁ, ଜୀବନ୍ତ ଯଷ୍ଟି ଥିଲା ସେଟା। And for 3 months it was in the house of Obed-Edom. ଦ୍ୱିତୀୟ ସାମୁଏଲ 6 ପର୍ବ 11 ପଦଟା ଛୋଟ ପଦ। କଲ୍ୟାଣ ଭାଇ କହୁଥିଲେ ରବିବାର, very minor character but major blessing. Amen. Minor character, major blessing. କାହିଁକି? ପିତା, ପୁତ୍ର, ପବିତ୍ର ଆତ୍ମା ତା ଭିତରେ ଥିଲେ। ନିୟମ ସିନ୍ଧୁକର ତିନିଟା ବିଷୟ ଥିଲା। ଆଜି ଆମ ପାଖରେ ନିୟମ ସିନ୍ଧୁକ ନାହିଁ, ଆଉ ତା ବଦଳରେ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି। Hallelujah. Praise the Lord. Hallelujah. ତେଣୁ କିଛି ବିଷୟ ଆଜି ଅଳ୍ପ ସମୟ ପାଇଁ ମୁଁ କହି ପ୍ରଭୁଙ୍କ ବାକ୍ୟକୁ। ପ୍ରଥମ ହେଉଛି ଓବିଡିଏନ୍ସ ଅଫ ଓବେଦିଦମ। ଆଜି ମୁଁ କହିବା ପାଇଁ ଚାହେଁ ଯେ ଓବେଦିଦମର ବାଧ୍ୟତା। ଯେତେବେଳେ ଶଗଡ଼ ଉପରେ ନିୟମ ସିନ୍ଧୁକ ଅଛି, ବଳଦମାନେ ଅମାଣିଆ ହେଇକି ଇଆଡ଼େ ସିଆଡ଼େ ହେଲେଣି, ସିନ୍ଧୁକ ହଲିକି ପଡ଼ିବା ଅବସ୍ଥାରେ ଉସ୍ ହାତ ବଢ଼େଇ ଦେଲା, ମରିଗଲା। ଦାଉଦ ଡରିକି, ରାଗିକି ବା ଭୟଭୀତ ହେଇ ସେଠି ଛାଡ଼ିକି ପଳେଇଲେ। ଏଇ ଅବସ୍ଥାରେ ଜଣେ ତା ଘରକୁ ତାକୁ ନବା ପାଇଁ ଇଚ୍ଛା କରିବ? ସେ ବି ଭାବୁଥିବ କି ମୁଁ ବି ତ ମରିଯିବି। ବଟ୍ ଓବିଡିଏନ୍ସ ଅଫ ଓବେଦିଦମ, ଯୋଉ ଓବେଦିଦମର ବାଧ୍ୟତା ତାକୁ ଆଶୀର୍ବାଦ ଦେଲା।
ଆଉ କିଛି ଉପାୟ ନାହିଁ। ସେମାନେ କ'ଣ କଲେ ନା, ଏଇଠି ଗୋଟେ ଘର, ସେଠି ପୁରେଇ ଦେଲେ ନେଇକି। ଆଜି ମୁଁ ବିଶ୍ୱାସ କରିବା ପାଇଁ ଚାହେଁ, ଯଦି ଆପଣ ଅପ୍ରସ୍ତୁତ ବି ଥାନ୍ତୁ, ଯଦି ଈଶ୍ୱର ଆପଣଙ୍କ ଘରକୁ ଆଜି ଆସୁଛନ୍ତି, ଆପଣଙ୍କ ଦରୱାଜା ଖୋଲି ଦିଅନ୍ତୁ। Hallelujah. Open the doors and God will open the doors of heaven for you. ଆଉ ସେଇ ଓବିଡିଏନ୍ସ ଅଫ ଓବେଦିଦମରେ ନମ୍ବର 1 କହିବା ପାଇଁ ଚାହେଁ, ଆବାଣ୍ଡାଣ୍ଟ ଫେଭର। କାହିଁକି ନା 3 ମାସ ଧରି ରହିଲା। Hallelujah. 3 months means 90 days. 3 ମାସ ଧରି ରହିଲା, continued. The Ark of Covenant was in the house of Obed-Edom for 3 months continually. It's abundant favor, abundant grace of God. ଈଶ୍ୱରଙ୍କ ମହାନ ଆଶୀର୍ବାଦ। ସେ ଆଜି ଆମ ମଙ୍ଗକୁ ଧରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଗତ ଦିନ କହୁଥିଲି, ଗୋଟେ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ଗୋଟେ ପୋଲ ହଲୁଥିଲା। ଆଉ ସ୍ୱାମୀ କହିଲା ସ୍ତ୍ରୀକୁ, ତୁ ଥା, ମୁଁ ଆଗେ ଯାଉଛି, ଦେଖିକି ଆସେ ପୋଲକୁ, ତାପରେ ତତେ ଆସିକି ନେବି। ତ ସ୍ୱାମୀ ପୋଲର ଆରପଟକୁ ଯାଇ ଯେତେବେଳେ ଦେଖୁଛି, ପୋଲର ଦଉଡ଼ି ଛିଣ୍ଡା ଅବସ୍ଥାରେ ଅଛି, ଛିଣ୍ଡି ଗଲାଣି। ଆଉ ସେ ଉପାୟ ନ ପାରିକି କଣ କଲା ନା, ଦଉଡ଼ିକୁ ଧରିକି ବସିଛି। ସ୍ତ୍ରୀ ସେପଟେ କହୁଛି, ମେଘ ବର୍ଷା ଆସିଲାଣି, ବିଜୁଳି ମାରିଲାଣି, ମତେ ଆସିକି ନିଅ। କିନ୍ତୁ ଏ ସ୍ୱାମୀ ଆଉ ଯାଇପାରୁନି, ତାକୁ ଡାକୁଛି, ତୁ ଆ ଆ। ସେ ରାଗିକି ସେପଟେ ତିସ୍ମାର ଏକଦମ। କଣ କରିବା, ନା କହିପାରୁଛି ନା ଯାଇପାରୁଛି। ତେବେ ସେ ସ୍ତ୍ରୀ ଲୋକଟି ଆସ୍ତେ ଆସ୍ତେ ଡରି ଡରିକି ଆସୁଛି, ତା ରାଗୁଥାଏ, ଯେମିତି ପହଞ୍ଚିବି ଆକୁ ଗୋଟେ ଥୋଇବି ତାକୁ, ହଁ, ରାଗିବି, ତାପରେ ଗାଳି ଦେବି, ତାକୁ ମାରିବି, ସେ ମନରେ ଆସୁଛି। କିନ୍ତୁ ଆସି ଦେଖିଲା ତା ସ୍ୱାମୀ ସେ ଦଉଡ଼ିକି, ଛିଣ୍ଡି ଯାଇଥିବା ଦଉଡ଼ିକୁ ଧରିକି ରଖିଛି। ସେ ବୁଝିପାରିଲା ଯେ ମୋ ସ୍ୱାମୀ କଣ କରୁଛି, ମୁଁ କେମିତି ରକ୍ଷା ପାଇବି, ସେଥିପାଇଁ ଦଉଡ଼ିକୁ ଧରିକି ରଖିଛି। କିନ୍ତୁ ଆମର ମଙ୍ଗ, ଆମର ଦଉଡ଼ିକୁ ଯୀଶୁ ଧରିଛନ୍ତି, ସେଥିପାଇଁ ଆମେ ଚାଲିଛୁ। ହାଲେଲୁୟା।
ତୋର ଦଦରା ନାବ ନେଇ କୁଆଡ଼େ ଯାଉ ରେ, ନଈ ପରା ବଢି ଅଛି ବଢି ପାଣିରେ, ତୋର ନାରୀ ଟଳମଳ ହେଉଛି ହେଉରେ, ବୁଡ଼ି ଯିବୁ ଜାଣୁ ନା କି ମଝି ନଈରେ, ବୁଡ଼ି ଯିବୁ ଜାଣୁ ନା କି ମଝି ନଈରେ, ତୋର ଦଦରା ନାବ ନେଇ କୁଆଡ଼େ ଯାଉ ରେ, ନଈ ପରା ବଢି ଅଛି ବଢି ପାଣିରେ, ତୋର ନାଟି ଟଳମଳ ହେଉଛି ହେଉରେ, ବୁଡ଼ି ଯିବୁ ଜାଣୁ ନା କି
ମଝି ନଈ।
ଦୁନିଆ ନଦୀରେ ତୋ ଜୀବନ ଭାସେ, ହୋଇବୁ ତୁ ପାରି ନଈ ତାଙ୍କ ଭରସେ। ଦୁନିଆ ନଦୀରେ ତୋ ଜୀବନ ଭାସେ, ହୋଇବୁ ତୁ ପାରି ନଈ ତାଙ୍କ ଭରସେ। ସିୟୋନ କୂଳେ ଲଗେଇ ଦେବେ, ସିୟୋନ କୂଳେ ଲଗେଇ ଦେବେ, ରହିବୁ ତୁ ଚିରଦିନ ତାଙ୍କ ସାଥିରେ, ରହିବୁ ତୁ ଚିରଦିନ ତାଙ୍କ ସାଥିରେ। ତୋର ଦଦରା ନାବ ନେଇ କୁଆଡ଼େ ଯାଉ ରେ, ନଈ ପରା ବଢି ଅଛି ବଢି ପାଣିରେ, ତୋର ନାଟି ଟଳମଳ ହେଉଛି ହେଉରେ, ବୁଡ଼ି ଯିବୁ ଜାଣୁ ନା କି ମଝି ନଈରେ। ନାବରେ ତୋ ଯୀଶୁଙ୍କୁ ସାଥିରେ ନେ, ମଙ୍ଗ ତୋର ତାଙ୍କ ହାତେ ଧରେଇ ଦେ। ନାବରେ ତୋ ଯୀଶୁଙ୍କୁ ସାଥିରେ ନେ, ମଙ୍ଗ ତୋର ତାଙ୍କ ହାତେ ଧରେଇ ଦେ। ଝଡ଼ ବତାସ ବଢ଼ି ଆସିଲେ, ଝଡ଼ ବତାସ ବଢ଼ି ଆସିଲେ, ଉଦ୍ଧାରିବେ ତୋତେ ସେ ନିଜ ହାତରେ, ଉଦ୍ଧାରିବେ ତୋତେ ସେ ନିଜ ହାତରେ। ତୋ ଦଦରା ନାବ ନେଇ କୁଆଡ଼େ ଯାଉ ରେ, ନଈ ପରା ବଢ଼ି ଅଛି ବଢ଼ି ପାଣିରେ, ତୋର ନାଟି ଟଳମଳ ହେଉଛି ହେଉରେ, ବୁଡ଼ି ଯିବୁ ଜାଣୁ ନା କି ମଝି ନଈରେ, ବୁଡ଼ି ଯିବୁ ଜାଣୁ ନା କି ମଝି ନଈରେ, ବୁଡ଼ି ଯିବୁ ଜାଣୁ ନା କି ମଝି ନଈରେ।
For 3 months, the Ark of Covenant.
ଗତକାଲି ରାତ୍ରି ସମୟରେ ଭୋର ହେଇ ଆସୁଛି, ମତେ ଦର୍ଶନ ମତେ ପ୍ରଭୁ ଦେଲା ଭଳି ଯେମିତି ଗୋଟେ ଲୋକ ମତେ ଉଠେଇ ଦେଲା, ମତେ କହୁଛନ୍ତି ଯେ ଶସ୍ୟ ପାଚିଗଲାଣି ଆଉ କଟା ଆରମ୍ଭ ହେଲାଣି। କିଛି ସମୟ ପାଇଁ ମୁଁ ସ୍ଥିର ହେଇଗଲି ଏବଂ ଚିନ୍ତା କଲି, ତ ବାଇବଲ ବାକ୍ୟ, ଶସ୍ୟ ପାଚିଗଲାଣି, କଟା ହେବା ପାଇଁ ଦା ଲାଗିଛି, କଟା ଆରମ୍ଭ ହେଇଗଲାଣି ବୋଲି ମତେ କୁହାଯାଉଛି। ପ୍ରିୟ, ଆଶୀର୍ବାଦ ଆସିବ ପ୍ରଭୁଙ୍କର, ଆପଣ ରଖିବା ପାଇଁ ଜାଗା ଅଛି ତ? ପ୍ଲେସମେଣ୍ଟ। ଓବେଦୀଦମ ଘର ଗୋଟେ ବଡ ଘର ହେଇନଥିବ, ଯାହା ଘର ପଥ ପାଖରେ, ଲେଖାଉଛି ପଥ ପାର୍ଶ୍ୱ ତା ଘର ଥିଲା, ଛୋଟିଆ କୁଡ଼ିଆ ଘର ଥିବ, ଗୋଟେ ବଖରା ଥିବ, but the placement is very important. ଆପଣଙ୍କ ଘରେ ପ୍ରଭୁ ଆସିବାକୁ, ରହିବା ପାଇଁ ଇଚ୍ଛା କରନ୍ତି। गरीब आदमी बन के यीशु तेरा पास में खड़ा है। ପ୍ରଭୁ କହୁଛନ୍ତି, ତମେ ରେଡି ଅଛ ତାକୁ ରଖିବା ପାଇଁ ନା ମନା କରିଦବ? ନାଇଁ ପ୍ରଭୁ, ମୋର ଜାଗା ନାହିଁ। ନାଇଁ ପ୍ରଭୁ, ମୋର ସମୟ ନାହିଁ, ମୁଁ ବାହା ହେଇଛି, ଆଜି ମୁଁ ଯାଇପାରିବିନି, ସ୍ତ୍ରୀ ସାଙ୍ଗରେ ଅଛି। ନାଇଁ ପ୍ରଭୁ, ଆଜି ଗୋଟେ ନୂଆ ବଳଦ କିଣିଛି, ଆଜି ମୁଁ ତାକୁ ଟେଷ୍ଟ କରିବି, ତାଙ୍କୁ ଯିବି। ନାଇଁ ପ୍ରଭୁ, ମତେ ଟିକେ ଛାଡ଼ିଦିଅ, ମୋର ଆଉ ଟିକେ କିଛି କାମ ଅଛି, ଘର କାମ ଟିକେ କରିକି ଆସିବି। Placement. It is apparent that Obed-Edom was obedient to the request and he opened his house. ଆଜି ଆମ ନିଜର ହୃଦୟ ରୂପ ଗୃହକୁ ଖୋଲିଦେବା ଦରକାର। ପ୍ରଭୁ ମୋ ଘରକୁ ଆସିବେ। ଗୋଟେ ଛୋଟ ପିଲା, ତାର ମା ବସି କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ। ମା ପ୍ରାର୍ଥନା କଲା, ପ୍ରଭୁ, ଏଲିୟଙ୍କ ସମୟରେ କାଉ ପଠେଇଥିଲ, ଆଜି ମୋ ଘରକୁ ଗୋଟେ କାଉ ପଠାଅ। ତ ପ୍ରାର୍ଥନା ସରିଲା ପରେ ତା ପୁଅ, ଛୋଟ ପୁଅଟି କହିଲା, ମା, କାଉ କେମିତି ଆସିବ ଆମ ଘରକୁ? କହିଲା, କାଇଁ? ଆରେ ସେଟା ବାଇବଲରେ ଅଛି, ଲେଖା ହେଇଥିଲା କାଉ ପଠେଇ ଦେ, ବ୍ୟସ୍ତ ହନି। କହିଲା, ନାଇଁ ନାଇଁ, ଗୋଟେ କାମ କର, କବାଟ ଖିଡ଼ିକି ସବୁ ଖୋଲିଦେ, କାଉ ତ ଆମ ଘରକୁ ଆସିବ। ତା ମା କହିଲା, ତୁ କଣ ଏତେ ବିଶ୍ୱାସ କରୁଛୁ? ନା ହଁ, ଯଦି ବିଶ୍ୱାସ ମାଗିଛୁ, କବାଟ ଖୋଲ, ଖିଡ଼ିକି ଖୋଲ, ଦେଖିବୁ ଆଶୀର୍ବାଦ ଆସିବ, କାଉ ଆସିବ। Praise the Lord. ଇଏ ହେଉଛି ଈଶ୍ୱରଙ୍କ ବାକ୍ୟ। ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ। ଯେ ବିଶ୍ୱାସ କରେ ସେ ଈଶ୍ୱରଙ୍କ ମହିମା ଦେଖିବ। ଆମେନ୍। ହାଲେଲୁୟା। ପରମେଶ୍ୱରଙ୍କ ସ୍ତୁତି ଆରାଧନା କରନ୍ତୁ, ତା ଭିତରେ ଗୋଟେ ବି ପରସେଣ୍ଟ ଉଣା ପଡନ୍ତୁ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। यीशु मेरे साथ है, यीशु मेरे अंदर है, यीशु को मैं पहनी हूँ, मुझ में वो जिंदा है। ओ यीशु मेरे साथ है, यीशु मेरे अंदर है, यीशु को मैं पहनी हूँ, मुझ में वो जिंदा है, वही मेरी ताकत है, ये नहीं भूलना है, यही मेरी ताकत है, नहीं भूलना है, कभी नहीं भूलना है, कभी नहीं भूलना है। यीशु मेरे साथ है, यीशु मेरे अंदर है, यीशु को मैं पहनी हूँ, मुझ में वो जिंदा है, मुझ में वो जिंदा है, मुझ में वो जिंदा है, मुझ में वो जिंदा है। ଗୋଟେ କ୍ଲାସରେ ଟିଚର ପାଠ ପଢୁଥାଏ, 40ଟା 50ଟା ପିଲା ବସିଥାନ୍ତି। ଟିଚର କହିଲେ, ମୁଁ ଟିକେ ହେଡମାଷ୍ଟର ପାଖକୁ ଯାଇକି ଆସୁଛି, ପିଲାମାନେ କେହି ଦୁଷ୍ଟ ମାନେ ପାଠ ପଢୁଥାଉ। ହୋମୱାର୍କ ଭଳିଆ ଦେଇଦେଲେ, ପାଠ ପଢୁଛନ୍ତି, 10 ମିନିଟରେ ଆସୁଛି। 10 ମିନିଟ ଯେମିତି କଟିଗଲା, 11 ମିନିଟ, 12 ମିନିଟ, 14 ମିନିଟ, 15 ମିନିଟ ଧଇଲା, ଗୋଟେ ପିଲା ଦୁଷ୍ଟ ଥିଲା, ସେ କଣ କଲା ନା କାଗଜରେ ରକେଟ ବନେଇକି ଛାଡ଼ିଲା ଜଣ ପାଖକୁ। ସେ ଉଡ଼ି ଉଡ଼ି ଗଲା ତା ପାଖରେ। ସେଠୁ ତା ଦେଖା ଦେଖି ଆଉ ଜଣେ ରକେଟ ବନେଇକି ସେ ଛାଡ଼ିଲା, କାରଣ ସାର୍ ଆସୁନାହାନ୍ତି, ବିଳମ୍ବ ହେଲାଣି। ଆଉ ଗୋଟେ ପିଲା ଆଉ ଟିକେ ବଦମାସ ଥିଲା, ସେ ତାଠୁ ସେ କଣ କଲା ନା ଟିଚର ଯୋଉଠି ଠିଆ ହେଇକି ପାଠ ପଢେ ସେଠି ପଳେଇକି ଟିଚର ଯେମିତି କଥା କହନ୍ତି ସେମିତି ଆକ୍ସନ କରିକି ତାଙ୍କ ରିମିକ୍ କଲା। ପିଲାମାନେ ହସିଲେ। ଏମିତି 20 ମିନିଟ୍, 30 ମିନିଟ୍, 35 ମିନିଟ୍ ହେଇଗଲା। ଯେତେବେଳେ କିଏ କିଏ ପିଲା ନାଚିଲେଣି, କିଏ ବାଡ଼ାବାଡ଼ି ହେଲେଣି, କାନ୍ଦିଲେଣି, କିନ୍ତୁ ତା ଭିତରେ କିଛି ପିଲା ମଧ୍ୟ ସ୍ଥିର ହେଇକି ତାଙ୍କ ବସିକି ହୋମୱାର୍କ କରୁଛନ୍ତି। ଯେତେବେଳେ 40 ମିନିଟ୍ ପରେ ଶିକ୍ଷକ ଆସିଲେ, ଦେଖିଲେ କ୍ଲାସ୍ ପୁରା ଏକଦମ ବିଗିଡ଼ି ଯାଇଛି। ପିଲାଟା ବିଗିଡ଼ି ଗଲା ପରି କ୍ଲାସ୍ ବି ବିଗିଡ଼ି ଯାଇଛି। କ'ଣ କରାଯିବ? କିନ୍ତୁ ତା ଭିତରେ ମଧ୍ୟ 5-10 ପିଲା ବସିକି ଲେଖୁଛନ୍ତି। ସେମିତି ଯୀଶୁ ଆସିବେ ତ ଆଉ କ'ଣ? ଖ୍ରୀଷ୍ଟିଆନ କହୁଛି ଯୀଶୁ ଆସିବେ, ଆମ ବାଳ ପାଚିଗଲାଣି, ମୋ ବାପା କହିଥିଲା ଯୀଶୁ ଆସିବେ, ମୋର ବାପା ବି ବାପା କହୁଥିଲେ ଯୀଶୁ ଆସିବେ, କାହାନ୍ତି ଯୀଶୁ ଆସିବେ? କିନ୍ତୁ ଯୀଶୁ ଯେତେବେଳେ ଆସିବେ ସେତେବେଳେ ଆମେ ଅପେକ୍ଷା ଥିବା ଦରକାର, ସେତେବେଳେ ପ୍ରସ୍ତୁତ ଥିବା ଦରକାର।
जागते रहो, मेरे भरोसे में मत रहो। ରାତିରେ ଠେଙ୍ଗା ଧରିକି ଯେ ଜାଗୁଛି, ହୁଇସିଲ ମାରୁଛି ବାହାଦୁର, ସେ କହୁଛି जागते रहो, जागते रहो। ମଝିରେ ମଝିରେ କହିଦଉଛି, मेरे भरोसे में मत रहो। ତେଣୁ ବର୍ତ୍ତମାନ ସମୟ ହେଉଛି ଜାଗି ରହି ପ୍ରାର୍ଥନା କର। ପରୀକ୍ଷା ଯେପରି ନ ପଡ଼, କାରଣ ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ। Praise the Lord. ତୃତୀୟ ହେଉଛି ଦ ପ୍ରୋଭିଜନ। କଣ ଲେଖାଗଲା ଯେ ତାର ଖାଲି କଣ ପାଇଲା ଓବେଦିଦମ? ଲେଖା ହଉଛି ତାର ସହ ପରିବାର, ସମସ୍ତ ପରିବାରକୁ ଆଶୀର୍ବାଦ କଲେ ପ୍ରଭୁ। Abundant blessings to his entire household. ତାର ଚାକର ଚାକିରାଣୀ, ପଶୁ ପକ୍ଷୀ, ବଳଦ ସବୁ ଆଶୀର୍ବାଦ ପାଇଲେ। This is the provision. ଯେତେବେଳେ ପ୍ରଭୁ ଆଶୀର୍ବାଦ ପଠେଇବେ, ଖାଲି ସୁଖା ଭାଇକୁ ନୁହେଁ, ଖାଲି ପିତରଙ୍କୁ ନୁହେଁ, ପିତରଙ୍କ ଅଂଶୀଦାର ମାନଙ୍କର ମଧ୍ୟ ବୋଟ ବୁଡ଼ିବାକୁ ଲାଗିଲା। ଆମେନ୍। ପିତରଙ୍କର ଅଂଶୀଦାର ମାନେ ଦୌଡ଼ିକି ଆଇଲେ, ଆରେ ରହ ରହ, ମୁଁ ବୋଟ ନେଇକି ଆସୁଛି। ଯୋହନ କହୁଛି ରହ, ମୁଁ ବୋଟ ନେଇକି। ଆନ୍ଦ୍ରିୟ କହୁଛି ରହ, ମୁଁ ବୋଟ ନେଇକି ଯାଉଛି। ଯେତେ ବୋଟ ଆଣ, ସବୁ ବୋଟ ବୁଡ଼ିବାକୁ ଲାଗିଲା। Praise the Lord. ପ୍ରଭୁ ମହାନ ଅଛନ୍ତି। ଏଇ ଯୋଉ ଓବେଦିଦମର ବାକ୍ୟ ଚାଲିଛି, କେବଳ ସୁକା ଭାଇ ଆଶୀର୍ବାଦ ପାଇବେନି, बिलीवर्स फेलोशिप का हर एक विश्वासी परिवार को प्रभु आशीर्वाद, आशीष से भर देंगे। हालेलुया। आशीष से मालामाल कर देंगे प्रभु यीशु मसीह। ହାଲେଲୁୟା। ବିଶ୍ୱାସ କରିବା, ଦେଖିବା କଣ କରାଜି, କଣ କରିପାରନ୍ତି ସେ। କିନ୍ତୁ ଶତ୍ରୁ ଶୈତାନ ଭୟ ଦେଖାଏ ଆମକୁ। ଏ ସତରେ ଏଇଟା ହବ? ଉସ୍ ପରି ଆମେ ମରିଯିବାନି ତ? ମୁଁ ଆସନ୍ତା ରବିବାର କହିବି ଉସ୍ କାହିଁକି ମରିଗଲା। ଉସ୍ ଘରେ, ଅବିନାଦାବର ଘରେ ନିୟମ ସିନ୍ଧୁକ ରହିଥିଲା। ବାଇବଲ ଅନୁସାରେ ସେଦିନ ମୁଁ ମିଠି ଭଉଣୀ କହୁଥିଲେ 20 ବର୍ଷ, 40 ବର୍ଷ, whatever the year may be, ତାଙ୍କ ଘରେ ଯେତେବେଳେ ଥିଲା, ସେମାନେ କ'ଣ ମରିଲେନି? ସେମାନେ କ'ଣ ଛୁଇଁ ନଥିବେ କେବେ ବି? କିନ୍ତୁ ଯେତେବେଳେ ଶଗଡ଼ ଉପରେ ଯାଉଛି ଆଉ ନିୟମ ସିନ୍ଧୁକ ହଲୁଛି, ପଡ଼ିଯିବ ବୋଲି ଭାବି ଉସ୍ ହାତ ବଢ଼ିଲା, ମରିଗଲା କାହିଁକି? କ'ଣ ପ୍ରଭୁ ସେଟା ଅନ୍ୟାୟ କଲେ କି? ପରିବାର ଆଶୀର୍ବାଦ ପାଇବ, ସଙ୍ଗତି ଆଶୀର୍ବାଦ ପାଇବ। ପ୍ରତ୍ୟେକ ପରିବାରକୁ ପ୍ରଭୁ ବାପି ଚାପି ହଲେଇ ଉଛୁଳେଇ ଅଣ୍ଟିରେ ଦେବେ। ଏ ସାମାନ୍ୟ ବାକ୍ୟ ନୁହେଁ। ଦ୍ୱିତୀୟ ବିଷୟ ହେଉଛି ହୋଲି ରେଭରେନ୍ସ। ଏଇଟା ଗୋଟେ ପବିତ୍ର ଲେଖା ହଉଛି, ସମଗ୍ର ଜଗତର ନିୟମ ସିନ୍ଧୁକ ଯାଉଥିଲା ଆଗରେ, ଯେମିତି ଯାଜକମାନଙ୍କ ପାଦ ପଡ଼ିଲା, ପାଣି ହଟିବାକୁ ଲାଗିଲା, ଶୁଖିବାକୁ ଲାଗିଲା। ହୋଲି ରେଭରେନ୍ସ, ଅତି ସମ୍ମାନୀୟ ପ୍ରଭୁଙ୍କର ଆତ୍ମା ଈଶ୍ୱର ସେଠି ବାସ କରୁଥିବା ନିୟମ ସିନ୍ଧୁକ। ସେଥିରେ ଆଟିଚ୍ୟୁଡ ଆଣ୍ଡ ରିଫ୍ଲେକ୍ସନ। ଜଣେ ଲୋକ କିଏ ସେ? ଦାଉଦ, ମନର ମତ, ସେ ଛାଡ଼ିକି ପଳଉଛି। ଆଉ ଜଣେ ଓବେଦିଦମ, ଯିଏକି କିଛି ବି ନୁହେଁ, ଜଷ୍ଟ ନୋମିନାଲ ବିଲିଭର, ସେ ତାକୁ ନେଇ ଆସୁଛି। See the attitude, look to the attitude. ଆଜି ଆମଙ୍କର ଚିନ୍ତାଧାରା କେମିତି? ଆମେ କଣ ଯୀଶୁକୁ ଛାଡ଼ି ଦଉଛୁ? ଯୀଶୁ ବାପା ବୋଲି କହୁଛୁ, ଠିକ ଅଛି। କେତେବେଳେ କହୁଛୁ? ଯେତେବେଳେ ଦୁଃଖରେ ପଡୁଛି, ହେ ଯୀଶୁ ବାପା ଦୟା କର। ନାଇଁ ପ୍ରିୟ, ସେଇ ଯୀଶୁ ବାପାଙ୍କୁ ସବୁବେଳେ ଧରିଥାଅ। ବାପା ଯୀଶୁ ରାଜା, ରାଜା ଯୀଶୁ ରାଜା, ବାପା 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 यीशु, तू अगर साथ है तो कोई गम नहीं, तू अगर साथ है तो कोई गम नहीं, राजा।
ସିନ୍ଧୁକ ରଖିବା ପାଇଁ ଦାଉଦ ମନ ମତ ହେଇକି ତାଙ୍କୁ ଛାଡ଼ିକି ଦେଇକି ପଳେଇ ଯିବା ପାଇଁ ଯୋଜନା କଲେ ଆଉ ଛାଡ଼ିକି ବି ପଳେଇଲେ। ରିଫ୍ଲେକ୍ସନ କଣ? 12 ପଦ ଟିକେ ପଢନ୍ତୁ। ପରମେଶ୍ୱରଙ୍କ ସିନ୍ଧୁକ ସକାଶୁ ସଦାପ୍ରଭୁ ଓବେଦେଦୋମ ପରିବାରକୁ ଓ ତାହାର ସର୍ବସ୍ୱକୁ ଆଶୀର୍ବାଦ କରିଛନ୍ତି ବୋଲି ଦାଉଦ ରାଜାଙ୍କୁ ଜ୍ଞାତ କରାଗଲା। ଯେମିତି ଶୁଣିଲେ ଦାଉଦ, ସେ ଆଉ ରହିପାରିଲେନି। ସେ କଣ କହୁଛନ୍ତି? ଦାଉଦ ଯାଇ ଓବେଦେଦୋମ ଗୃହରୁ ଆନନ୍ଦ ପୂର୍ବକ ପରମେଶ୍ୱରଙ୍କ ସିନ୍ଧୁକ ଦାଉଦ ନଗରକୁ ଆଣିଲେ। ଆଉ ସମ୍ଭାଳି ପାରିଲେନି। କଣ ହେଲା? 3 ମାସରେ ଏତେ ଆଶୀର୍ବାଦ ପାଇଗଲେ କଲ୍ୟାଣ ଭାଇ, ଏଇ ଏତେ ଆଶୀର୍ବାଦ ପାଇଗଲେ ସଞ୍ଜୟ ଭାଇ, ଏତେ ଆଶୀର୍ବାଦ ପାଇଗଲେ ଜ୍ଞାନ ଭାଇ, ଏତେ ଆଶୀର୍ବାଦ ପାଇଗଲେ ରାଜା ଭାଇ, ମୁଁ ଛାଡ଼ିବିନି ବର୍ତ୍ତମାନ, ମୁଁ ବି ଦୌଡ଼ିକି ଯିବି ଆଶୀର୍ବାଦ ପାଇବା ପାଇଁ। Reflection. Every action has opposite reaction ଅଛି ପ୍ରିୟ ଭାଇ ଭଉଣୀ। ଆପଣ 3 ଦେଲେ ପରମେଶ୍ୱର 30 ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। Hallelujah, hallelujah. Praise the Lord. Hallelujah. ଦାନ ଦେଲେ ତ କହିବା କଥା ନୁହେଁ, କିନ୍ତୁ ଈଶ୍ୱର ଯେତେବେଳେ ଦିଅନ୍ତି, ରଖିବା ପାଇଁ ସ୍ଥାନ ନିଅଣ୍ଟ ହୁଏ। You should have an attitude, and attitude will reflect. ଯେମିତିକା ଗୁଣ ସେମିତିକା ରିଫ୍ଲେକ୍ସନ ରହିବ, ପ୍ରତିଫଳନ ବି ସେମିତି ହବ। Hallelujah. Praise the Lord. ମେରୁ ଅଞ୍ଚଳରେ ଯୋଉଠି ବରଫ ପଡ଼ି ବହୁତ ପଡ଼େ, ସେଠି ସିଲ୍ ମାଛ ଥାଏ। ଆଉ ସିଲ୍ ମାଛ ମାନେ ଛୋଟ ଛୋଟ ମାଛକୁ ଖାଇବା ପାଇଁ କ'ଣ କରନ୍ତି ନା, ଗୋଟେ ଗୋଟେ ବରଫ ଭିତରେ ଗୋଟେ ଗାତ କରି ଲୁଚିକି ଥାନ୍ତି। ଆଉ ସେମାନେ ଜାଣିପାରନ୍ତି ଯେ ମାଛ, ଛୋଟ ମାଛ ଉଠେ, ଖସ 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 ଶବ୍ଦ ହବ, ସେମାନେ ଖପ୍ କରି ବାହାରି ସେ ମାଛ ଖାଇଦେଇ ପୁଣି ଭିତରକୁ ପଳେଇବେ। ତେବେ ଏ ସିଲ୍ ମାଛକୁ ଭାରି ଚାଲାକ ସେମାନେ, ତାଙ୍କୁ ମାରିବା ମୁସ୍କିଲ। ସେଠିକାର ଭାଲୁ ବହୁତ ଟ୍ରେଣ୍ଡ ଭାଲୁ। ଭାଲୁ ମାନେ ସେମାନେ କ'ଣ କରନ୍ତି ନା, ଜାଣନ୍ତି କେମିତି ସିଲ୍ ମାଛକୁ ଧରିବା ପାଇଁ। ସେ କ'ଣ କରିବେ ନା, ସେ ଗାତ ପାଖରେ ଯାଇକି ତାଙ୍କ ନଖରେ ଆମ୍ପୁଡ଼ିବେ, କର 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 କରିବେ। ଅଖ ଆମ୍ପୁଡ଼ିଲେ ସିଲ୍ ମାଛ ଭାବିବେ ଯେ ମାଛ ଆସିଛି। ସେମାନେ ଯେମିତି ବାହାରକୁ ଆସନ୍ତି, ଭାଲୁ ତାକୁ ମାଡ଼ି ବସେ। ପ୍ରିୟ, ଆଜି ମଧ୍ୟ ଆମମାନଙ୍କ ଜୀବନରେ ଶତ୍ରୁ ଶୈତାନ ସେମିତି କାମ କରିବା ପାଇଁ ଚାହୁଁଛି। Don't give the chance. Amen. ଶତ୍ରୁକୁ ଚାନ୍ସ ଦିଅନ୍ତୁ ନାହିଁ। ବାଇବଲ ଯୀଶୁ ନିଜେ କହିଲେ, ମୋର ମେଷ ମାନେ ମୋର ରବ ଶୁଣନ୍ତି ଆଉ ସେମାନେ ମୋ ପଛେ ପଛେ ଆସନ୍ତି। ହାଲେଲୁୟା। ମୋ ଆଗରୁ ଯୋଉମାନେ ଆସିଛନ୍ତି, ଚୋର ଆଉ ଡକାୟତ। ମେଷ ପାଳକ ନିଜର ମେଷ ପାଇଁ ପ୍ରାଣ ଦିଏ। ଓ କି ସୁନ୍ଦର ବାକ୍ୟ, କି ମନୋହର ବାକ୍ୟ ସେଟା। ମୋର ମେଷ ମାନେ ମୋ ରବ ଶୁଣନ୍ତି, ମତେ ଜାଣନ୍ତି ସେମାନେ। ମୁଁ ଡାକିଲେ ସେମାନେ ହଁ ବୋଲି କହନ୍ତି। କୁହନ୍ତୁ, ଆପଣଙ୍କ ଦାସ ଶୁଣୁଛି। ଏବଂ ଶେଷ କଥା କହିବି, reveals an importance of obedience to God. ଯେତେବେଳେ ଆମେ ପ୍ରଭୁଙ୍କର ବାଧ୍ୟ ହେବା, ପ୍ରଭୁଙ୍କର କାର୍ଯ୍ୟରେ ବାଧ୍ୟ ହେବା, I want to be Obed-Edom. ମୁଁ ଆପଣଙ୍କୁ ସ୍କ୍ରିନ୍ ସେୟାର କରିଛି, ସେଥିରେ ମନେ ରଖନ୍ତୁ, 1 number, desire for the Lord. ଓବେଦିଦୋମଙ୍କର ଗୋଟେ ଇଚ୍ଛା ଥିଲା, desire. Your desire is your destiny. ମୁଁ ଗାଡ଼ିରେ ଚଢ଼ିବି, ଘୋଡ଼ାରେ ଚଢ଼ିବି, ଏ ଯୋଉ ଇଚ୍ଛା, desire is your destiny. Desire for the Lord. ମୁଁ ବି 5ଟା ବେଳେ ଅଫିସରୁ ଆସିଛି, କାମ କରି କରି ଆସିଛି, ଥକାନ ଲାଗୁଛି, କିନ୍ତୁ my desire is to glorify my God. ସେଥିପାଇଁ ମୁଁ ଗୀତ ପରେ ଗୀତ ବୋଲି ଚାଲୁଛି। କ୍ଳାନ୍ତ ଶ୍ରାନ୍ତ ନ ହେଇ ପରମେଶ୍ୱରଙ୍କ ପାଇଁ ଆରାଧନା କରିବା, ଉପାସନା କରିବା ଆବଶ୍ୟକ। ଦ୍ୱିତୀୟ ବିଷୟ ହେଉଛି daily fellowship with the Lord. 3 ମାସ ଯାକ ଯେତେବେଳେ ଓବେଦିଦୋମ ଘରେ ନିୟମ ସିନ୍ଧୁକ ଥିବ, ମୁଁ ବିଶ୍ୱାସ କରୁ ସେ ଘର ଝାଡୁଥିବ, ପୋଛୁଥିବ କିମ୍ବା ସେଠି ଆଣ୍ଠେଇକି ପ୍ରାର୍ଥନା କରୁ, something, the fellowship is going on. Lockdown shutdown ଭିତରେ ଆମର ଗୋଟେ ଦିନ ଗିର୍ଜା ବନ୍ଦ ହେଇନି, ପ୍ରଭୁ ଭୋଜ ବନ୍ଦ ହେଇନି ଆମର, because we have a daily fellowship with the Lord my God. Amen. ସହଭାଗିତା ବିନା ଆମେ ବଞ୍ଚି ପାରିବା ନାହିଁ। ପାଣି ବିନା ମାଛ ବଞ୍ଚି ପାରେ ନାହିଁ। Praise the Lord. ଆମମାନଙ୍କୁ ଦରକାର ସେଇ ମିଠା ଆତ୍ମାଙ୍କର ସେ ସୁଇଟ୍ ଫେଲୋସିପ୍ ଆମକୁ ଦରକାର। ତୃତୀୟ ହେଉଛି ରେସ୍ପଣ୍ଡ ଟୁ the calling. ଈଶ୍ୱର ଏଠି ଗୋଟେ ଓବେଦିଦୋମକୁ ଆହ୍ୱାନ ଦଉଥିଲେ, ମତେ ରଖିବୁ ଘରେ?
ଏଇଟା ଗୋଟେ ରଖିବି କଣ ଆଜ୍ଞା, ଆକୁ ତ ଧରୁ ଧରୁ ଲୋକ ମରିଗଲେଣି। ପ୍ରିୟ, ଈଶ୍ୱରଙ୍କ ଆହ୍ୱାନ ପାଇଁ କଣ ଅଛି? Respond to the calling of God. Respond to the calling of God. ଈଶ୍ୱରଙ୍କ ଆହ୍ୱାନ ପ୍ରତି ଆପଣଙ୍କର ହଁ ନା ନାହିଁ? ଦିଟା କଥା କହିବ, ହଁ ନା ନାହିଁ, ୟେସ୍ ଅର୍ ନୋ ରେ ଜବାବ ଦେବାକୁ ପଡିବ। ହଁ, ମୁଁ କରିବି, ନାଇଁ ପ୍ରଭୁ, ମୁଁ କରିବିନି। ଏବଂ ଶେଷ କଥା, identify the blessing with the Lord. ଆପଣ ଯଦି ପ୍ରଭୁଙ୍କ ସାଙ୍ଗେ ଅଛନ୍ତି, ପ୍ରଭୁ ଆପଣଙ୍କ ସାଙ୍ଗେ ଅଛନ୍ତି, you will identify the blessing. ଈଶ୍ୱର ଯେ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ଓବେଦ ଘରେ ଆଶୀର୍ବାଦ ଭର୍ତ୍ତି ହେଇଗଲାଣି ବୋଲି ଚାରିଆଡ ଲୋକମାନେ ଖବର ହୁଳି ପଡ଼ିଗଲା, ରବ ଶୁଣାଗଲା ରେ, ଓବେଦ ଘରେ ଆଶୀର୍ବାଦ। ଦାଉଦଙ୍କ ପାଖରେ ଲୋକମାନେ କହିଲେ, ଦାଉଦ, କଣ ତମେ ଶୁଣୁଛ, ଶୋଇଛ କଣ? ଉଠ, ଓବେଦ ଘରେ ଆଶୀର୍ବାଦ ପହଞ୍ଚିଗଲାଣି। କଣ କହୁଛୁ ମା? 3 ମାସରେ ତିନିଟା ଛୁଆ ଜନ୍ମ ହେଲେଣି। ଆରେ 3 ମାସ ତିନିଟା ଗାଈ ତା ଛୁଆ ଦେଲାଣି। 3 ମାସ ତିନି ଜଣ ତାଙ୍କ ଘରେ ଚାକିରି ପାଇଗଲେଣି। 3 ମାସରେ ପ୍ରଭୁ ସେମାନେ ତିନି ଜଣଙ୍କୁ ସୁସ୍ଥତା କରିଛନ୍ତି। ତମେ କଣ କରୁଛ? ଉଠ ଉଠ, ଯାଇକି ଆଣ। ଏମିତି କେତେ ନ୍ୟୁଜ ତାଙ୍କ ପାଖରେ ଯାଇ ପହଞ୍ଚିଥିବ। Identify your blessings. ଆମେ ନିଜ ନିଜର ବିଷୟକୁ ଚିହ୍ନଟ କରିବା, ପ୍ରଭୁ, ମୁଁ ଆଶୀର୍ବାଦ ପାଇଛି ନା ନାହିଁ ପାଇନି। Hallelujah. It reveals an important impact of the obedience of God. ଈଶ୍ୱରଙ୍କର ଆଶୀର୍ବାଦରେ ଗୋଟେ ପ୍ରଭାବ ଅଛି। ଏକ ଗଭୀର ଅନ୍ୟ ଏକ ଗଭୀରକୁ ଡାକେ। ସେ କଲିଂ, ଏହା ଏକ ଆହ୍ୱାନ ଅଟେ, ପ୍ରିୟ ଭାଇ ଭଉଣୀ। Praise the Lord.
भंवर के बीच में तू कहता है थम जा, तू मेरी ताकत है। तू ही थम जा, भंवर के बीच में तू कहता है थम जा, तू मेरी ताकत है। तू ही मेरी शिफा। बीच कर में तू साथ मेरे था, आज भी मेरे साथ है खड़ा, आने वाला कल भी होगा। उठते हुए तूफान में तू ही मेरी चट्टान, बढ़ती हुई लहरों में तेरी कदमों की निशान, बीमारियों में तू कहता है उठ जा, यहोवा राफा, तू ही मेरी शिफा, भंवर के बीच में।
Come on, everybody.
तू मेरी ताकत है, तू ही मेरी शिफा, भंवर के बीच में, भंवर के बीच में, भंवर के बीच में, भंवर के बीच में।
Glory to God. Amen. तूफान में वो तेरे साथ है तो कहता है उठ जा, बीमारियों से चंगाई करने वाला परमेश्वर है। तू मेरी ताकत है, तू ही मेरी ईमान, भंवर के ତୁ मेरे ताकत है ପ୍ରଭୁ, ତୁମେ ମୋର ଲୁଚିବା ସ୍ଥାନ, ତୁମେ ମୋର ଆଶ୍ରୟ, ତୁମେ ମୋର ବଳ, ତୁମେ ମୋର ବାଟ, ତୁମେ ମୋର ଅଧିକାର।
बीच में।
You are my right, you are my portion, you are my hiding place.
Thank you, Jesus.
God is your hiding place. ଲେଖା ହଉଛି, ଧାର୍ମିକ ସେଠି ଯାଇ ରକ୍ଷା ପାଇବ, ତହିଁକି ପଳେଇ ରକ୍ଷା ପାଏ। ବାଇବଲ ଲେଖାଯାଏ, ତହିଁକି ପଳେଇକି ରକ୍ଷା ପାଏ। ରକ୍ଷା ସ୍ଥାନ ନାହିଁ, ଅଲରେଡି ଦା ଲାଗି କଟା ହେବା ଆରମ୍ଭ ହେଇଗଲାଣି। ହଁ, ସଦାପ୍ରଭୁଙ୍କ ନାମ ଦୃଢ ଗଡ଼, ଧାର୍ମିକ ଲୋକ ତହିଁକି ପଳେଇ ରକ୍ଷା ପାଏ। Yes, God is great. ତେଣୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ କିଛି ବିଷୟ ସମୟ ହେଇଯାଉଛି, ତେଣୁକରି ଭାଇମାନେ ଆମର ସୁନ୍ଦର ବାଜା ବଜୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ରୋଦନ କରିଛ ଯେ ତୁମେ ଆନନ୍ଦ କରିବ। Hallelujah. Time is coming, you will glorify God. କାହିଁ ବାଇବଲ କଣ କହୁଛି? ଯେ କାନ୍ଦି କାନ୍ଦି ବିହନ ବୁଣେ, ସେ ଆନନ୍ଦ କରୁ କରୁ ଶସ୍ୟ କାଟିବ। ଯଦ୍ୟପି ବିହନ ନେଇ ସେ କାନ୍ଦି କାନ୍ଦି ଆପଣା ପଥ ଯାଏ, ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ। ବିଡ଼ା ଘେନି ଆନନ୍ଦ କରୁ କରୁ, ମୋ ସାଙ୍ଗେ ସମସ୍ତେ କୁହନ୍ତୁ, ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ। ଆମେନ୍। ପ୍ରଭୁ, ଏଇ ବାକ୍ୟ ଉପରେ ତୁମର ଆଶୀର୍ବାଦ ରଖ। ଯେଉଁମାନେ ଶୁଣିଲେ, ଉଭୟ ବକ୍ତା ଶ୍ରୋତାକୁ ଆଶୀର୍ବାଦ କର। ତୁମେ କହିଛ, ଆମେ ଶୁଣିଛୁ। ମନୋଯୋଗୀ ହେବା ମେଷମେଧ ଠାରୁ ଉତ୍ତମ। ଆମମାନଙ୍କୁ ମନୋଯୋଗୀ କରାଅ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।